ଥରାଉଛି ଶୀତ। ଆଗାମୀ 2 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଶୀତର ଲହରୀ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳେ ରହିଛି ପାରଦ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 2 ଦିନ ଯାଏଁ ସାରା ରାଜ୍ୟକୁ ଶୀତ ଥରାଇବ। ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ କମ୍ ରହିଛି ପାରଦ। ଗତ 24 ଘଣ୍ଟାରେ ସୋନପୁର ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ 9.6, ସୁନ୍ଦରଗଡ଼ ଓ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ କୁହୁଡ଼ିର ଆଶଙ୍କା ବି ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି।
और भी फर्दर टेम्परेचर फॉल करने का चांसेस नहीं है, बट इस कंडीशन सभी 2 दिन तक रहेगा। 2 दिन का बाद फिर नाइट टेम्परेचर थोड़ा सा राइज होने का चांसेस है। Gradually rise 2 to 3 degrees rise करेगा। नॉर्थ इंटीरियर का जो डिस्ट्रिक्ट्स है उसमें 3 to 4 degree below normal रहेगा और अदर कोस्टल डिस्ट्रिक्ट्स व साउदर्न डिस्ट्रिक्ट्स में 1 और 2 डिग्री बिलो नॉर्मल रहेगा।